ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଡିବାଲପାଡୁ ଗାଁ ଐତିହାସିକ ଜାହାଜ ପଡ଼ିଆଠାରେ ବ୍ଲକ ସ୍ତରୀୟ ଜୟ ବଜରଙ୍ଗବାଲି କ୍ରିକେଟ ଟୁର୍ନାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ଦିନ ଖେଳରେ ବାଘଡଙ୍ଗର ଏବଂ କାମଟଣା ମଧ୍ୟରେ ଆରମ୍ଭ ହୋଇଥିଲା। ଏଥିରେ ବାଘ ଡଙ୍ଗର ଟିମ୍ ବିଜୟୀ ହୋଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଲ୍ୟାଣସିଂହପୁର ବ୍ଲକ ଖୋଜନ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେଡି ନେତା ମାଧବ ରାଓ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଯୋଗେନ୍ଦ୍ର ୱାଡ଼କା, ଜଣାଶୁଣା କଳାକାର ସୁପ୍ରୀତ ସନ୍ତୋଷ ବଛା, ଯୁବ କଂଗ୍ରେସ ନେତା ସୁନୀଲ ହୁଇକା ଉପସ୍ଥିତ ଥିଲେ। ଏହି ଖେଳ 10 ଓଭର ମଧ୍ୟରେ ହୋଇଥିବା ବେଳେ ସମୁଦାୟ 32ଟି ଟିମ୍ ଭାଗ ନେଇ ଖେଳିଥିବା ବିଜେତା ଟିମ୍କୁ 12,000 ଟଙ୍କା ସହିତ ଟ୍ରଫି ଏବଂ ରନର ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଦିନ ଖେଳରେ ଏମ୍ପାୟାର ଭାବେ ସୁରେଶ ତିଆକା ଏବଂ କାମଶେ ପ୍ରାସ୍କା ରହିଥିବା ବେଳେ କମିଟି ସଦସ୍ୟ କାମ୍ୟା ହିକ୍କା, ଇଶାନ୍ତ ହିକ୍କା, ରାମଦାସ ହିକ୍କା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରାୟଗଡ଼ାରୁ ଜଗନ୍ନାଥ ଗରଡ଼ିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।